ହାଏ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଟମାଟରକୁ ଏମିତି ଚେକେଇ ଚେକେଇ କରି ଗୋଲ କରି କାଟି ଦେଇଛି। ଏଇ ଟମାଟରକୁ ନେଇଯିବା, ଖରାରେ ଶୁଖେଇ ଦେବା। ଖରାରେ ଶୁଖା ହେଇସାରିଲା ପରେ, ଭଲକିନି ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିବା। ଯେତେବେଳେ ଟମାଟର ଟିକେ ଅଧିକା ରେଟ୍ ହେଇଥିବ, ଏଇ ଗୁଣ୍ଡ ପକାଇ ଦେଇକିନି ମସଲାରେ କଷିକିନି ଟମାଟରର ସ୍ମେଲ୍ ପାଇବା। ଆଉ ପଖାଳ ଭାତ, ସଜନା ଛୁଇଁ ରାଇ ଆମର ହେଇଛି, ବାଇଗଣ ଆଳୁ ସବୁ ମିଶିକିନି ଖାଇଦେବା। ହାଏ ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ବିଲ ଆଡ଼କୁ ବୁଲିବାକୁ। ଯେଉଁ ପବନ ମାନେ ପୁରା ବଢ଼ିଆ ପବନ ହେଉଛି। ଏଇଟା ଆମ ଗାଁର ଗୋଟେ ଗଳି, ଏଇଟା ଗଳିର ଭ୍ୟୁ। ଏଇ ବାଟେ ଦେଇକିନି ପଡ଼ିବ ବିଲ। ମୁଗ ଆମର ପଡ଼ିଥିଲା ବହୁତ ଦିନ ହେଲାଣି। ଆମେ ମୁଗ ଆମର ବହୁତ ଦିନ ହେଲାଣି ପଡ଼ିଥିଲା। ଗଛ ଖାଲି ପକେଇ ଯେତେବେଳେ ବୁଣା ହେଲା ସେଦିନ ମୁଁ ଆସିଥିଲି, ଆଉ ଆସିନଥିଲି। ଗଛ କେଡ଼େ କେଡ଼େ ହେଲାଣି। ଯାଉଛି ଗାଧେଇ ପାଧେଇ ଆସିବି। କହିଲେ ଆଉ କିଛି କାମ ନାହିଁ, ଟିକେ ଯିବା ଦେଖି ଦେଇକିନି ଆସିବା। ପବନ ପୁରା ଏତେ ଜୋର ବାଡ଼ଉଛି, ପବନରେ ଯେମିତି ମଣିଷ ମାନେ ପଳେଇବ କିଛି ବାଟ, ଏମିତି ଛାଁ ଛାଁ ପଳେଇବ ପେଲି। ଦେଖନ୍ତୁ, ଏଠି ଲୋକମାନେ ସବୁ ମୁଗ ପକେଇଛନ୍ତି। ଅଲଗା ଲୋକଙ୍କର ବିଲ, ବହୁତ ମୁଗ ପଡ଼ିଛି। ସେପଟରେ ବି ସେ ଯେଉଁ ଛଣ ଧରିକା ଅଛି, ତା ସେପଟରେ ବି ବହୁତ ଲୋକ ପକେଇଛନ୍ତି ମୁଗ। ଧାନ ଯେତେବେଳେ ଇଏ ହେଉଥିଲା, ଅମଳ ଟାଇମ୍ରେ ମୁଁ ଆସିଥିଲି, ଆଉ ବିଲକୁ ମୁଁ ଆସିନି। ଆମର ବିଲର ସବୁ ଭ୍ୟୁ। ସତ କଥା ସାଙ୍ଗମାନେ, ଯେଝା ଏରିଆ ଯେଝାଙ୍କୁ ପସନ୍ଦ। ଆମେ ଯେତେ ବାହାରକୁ ବନ୍ଧୁବାନ୍ଧବ ଘରୁ, ମାନେ ବନ୍ଧୁବାନ୍ଧବଙ୍କ ଗାଁକୁ ଯାଉ, ତାଙ୍କ ବିଲ ଫିଲ କି ତାଙ୍କ ଗାଁ ଆମକୁ ମାନେ ଭଲ ଲାଗେ ନା, ଦୋଦ ଚିହ୍ନା ଟାଇପ୍ର ଲାଗେ। କିନ୍ତୁ ଆମ ଗାଁ ଯେତେ ଭଲ ହେଇଥାଉ କିମ୍ବା ଯେତେ ଖରାପ ହେଇଥାଉ, ସମସ୍ତଙ୍କର ତ ସମାନ ନୁହେଁ, କିନ୍ତୁ ଆମ ପାଇଁ ବହୁତ ଭଲ। ଆମକୁ ଲାଗିବ ଆମ ଗାଁ ଭଳିଆ ଗାଁ ନାହିଁ। ଏଇ ଦେଖନ୍ତୁ, ଆମର ସବୁ ମୁଗ ପଡ଼ିଛି। ଏଇଟା ହେଲା ଆମ ବିଲ। ମୁଗ ଗଛ ହେଇଗଲାଣି ଟିକେ ବଡ଼ ବଡ଼ ଗଛ, ଜମା ଟୋଟାଲି ଉଠିନଥିଲା। ଖାଲି ମୁଗ ବୁଣିଲା ଦିନ ମୁଁ ଆସିଥିଲି, ଆଉ ମୁଁ ଆସିନି। ଦେଖନ୍ତୁ, ଏଇଟା ଆମର ତଳା କିଆରି। ଇଏ ବର୍ଷା ଦିନେ ଏ ଯେଉଁ ଧାନ ବୁଣା ହୁଏ ତଳା ଲାଗି, ଆଉ ଏବେ ଖରା ଦିନେ ମୁଗ ପଡ଼ିଛି। ଆଉ ଆମର ଆଉ ଗୋଟେ ମୁଗ କିଆରି ବି ଅଛି, ସେଟା ଟିକେ ଦୂର ବାଟ। ସିଏ ମୁଗ ବିରି ସବୁ ହୁଏ। ଏତେ ଦୂରରେ ପକେଇକିରି ତାକୁ ଓପଡ଼ା ଓପଡ଼ି କଲେ ହେବ, ଆମର ଆଉ କରିନୁ। ସାଙ୍ଗମାନେ, ମୁଗ ଦେଖା ଦେଖି ଆମର ସଇଲା, ପଳେଇବା ଘରକୁ ପଳେଇବା। ଖାଲି ମୁଗ କିଆରିଟା ବାସ୍ ଟିକେ ଭିଜିଟ୍ କରିବାକୁ ଆସିଥିଲି, କ'ଣ କେମିତି ହେଇଛି, ଗଛ ଉଠିଛି କି ନ ଉଠିଛି ଦେଖିଦେଲି। ହଁ, ମୁଗ ଏତେ ବି ଭଲ ଗଛ ଉଠିନି କି ଏତେ ବି ଖରାପ ଗଛ ବି ଉଠିନି, ଯାହା ହେଇଛି ମିଡ଼ିୟମ୍ ସାଇଜ୍ ହେଇଛି। ପୁରା ଏତେ ମସ୍ତ ପବନ ହେଉଛି ଯେ ଏଠି ମାନେ ଗୋଟେ ଇଚ୍ଛା ହେଉଛି ଗୋଟେ ଛପ ଫପ ପାରି ଶୋଇପଡ଼ିବା ଲାଗି। ବଢ଼ିଆ ପବନ। ଏବେ ସିନା ଲାଇନ୍ ଫ୍ୟାନ୍ ସବୁ ହେଇଗଲାଣି, ଯେତେବେଳେ ଖରାଦିନେ, ଯେତେବେଳେ ଆମର ମୁଁ ଛୋଟ ହେଇଥିଲି, ମୋ ମନେ ଅଛି, ଯେତେବେଳେ ଲାଇନ୍ ଫ୍ୟାନ୍ ସବୁ ନଥିଲା, ଇଲେକ୍ଟ୍ରି ନଥିଲା ଆମ ଘରେ, ସେତେବେଳେ ବାରି ଆମର, ଆମ ଘର ପଛରେ ଗୋଟେ ବାରି, ଆମେ ସେଇଠିକି ଆସୁ ପବନ ଲାଗି। ଗରମ ଜୋର ହୁଏ, ସେଇଠି ଖରାବେଳେ ଏମିତି ବସୁ, ବଢ଼ିଆ ଥଣ୍ଡା ଲାଗେ। ଆଉ ଯେତେ ଫ୍ୟାନ୍ ପବନ ହେଲେ ବି ନ୍ୟାଚୁରାଲ୍ ପବନ ଭଳିଆ ହେବ, ସତ କଥା। ଏବେ ପବନ ଫ୍ୟାନ୍ ପବନ ଥାଇକିନି ବି ସେ ଯେଉଁ ବାହାର ପବନ ଭଳିଆ ହେବନି, ସେ ଶାନ୍ତି କେଉଁଠୁ ଆସିବ?
ହାଇ ଗାଇସ୍, ମୁଁ ଆଇଛି। ଏଇଖା ମୁଁ ବାରିକି ଆଇଲି। ବାଡ଼ି ଭିତରକୁ ଯିବା। ବାଇଗଣରେ ପୋକ ଲାଗିଛନ୍ତି, ବାଇଗଣ ପୋକ, ପତ୍ର ଗୁଡ଼ାକ। ତା ପାଇଁ ଔଷଧ ବି ମୁଁ ନେଇକିରି ଆଇଛି ପକେଇବାକୁ। ଦେଖନ୍ତୁ, ମୁଁ କେମିତି ସବୁ ବାଇଗଣରେ ଔଷଧ ପକେଇବି। ଚାଲନ୍ତୁ ଦେଖିବା। ବାଇଗଣ ପତ୍ରରେ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ବାଇଗଣ ଗଛରେ ହେଇ ଦେଖନ୍ତୁ, ଏଇ ଯେଉଁ ପୋକ ପତ୍ର ଗୁଡ଼ାକ ସବୁ ଖାଇଯାଉଛନ୍ତି। ସେଇ ପୋକ ଲାଗି ମୁଁ ଔଷଧ ଆଣିଛି। କାଲି କେନ୍ଦ୍ରାପଡ଼ା ଯାଇଥିଲି, ସେଠୁ କହିକିନି ଆଣିଛି। ଦେଖନ୍ତୁ ମୋର ବାଇଗଣ ଗଛ ସବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ବାଇଗଣ ଚାରା ଆଣିଥିଲି, ସେତେବେଳେ ମୋତେ କହିଲେ ଯେ ଧଳା ବାଇଗଣ ଚାରା ଏଇଟା, କଳା ବାଇଗଣ ଦୁଇଟା ଚାରା ରଖିଥିଲେ। ମୁଁ କହିଲି, ମୁଁ କଳା ବାଇଗଣ ଚାରାଟା ମୋତେ ଦିଅ। ଦେଖିଲା ମୋତେ ଧଳା ବାଇଗଣ ଚାରା ଦେଇଛନ୍ତି। ଆଜିକାଲି ଲୋକ କାହାକୁ ତୁ କହିବୁ କ'ଣ, କିଛି ଜାଣି ହେବନି। କୌଣସି ଜିନିଷରେ ଆଉ ବିଶ୍ୱାସ କରି ହେବନି। ଛାଡ଼। ବାଇଗଣରେ ସେ ଔଷଧ ଏଇଖିଣା ଏମିତି ପକାଉଛି, ସବୁ ପତ୍ରରେ ପକାଇଦେବି। ପୋକ ହେଇକିନି ସବୁ ପତ୍ରକୁ ସବୁ ଫୁଟା କରିଦେଲେଣି। ଦେଖନ୍ତୁ, ପୋକ ସବୁ ବାଇଗଣରେ ଫୁଟା କରିଦେଲେଣି ଗଛକୁ। ପୋକ ନଉଟୁଛି କରିଦେଲେଣି। ତାକୁ ଟିକେ ପୋକ ମରା ଔଷଧ ଟିକେ ସ୍ପ୍ରେ କରିଦେଉଛି, ନହେଲେ ଆସ୍ତେ ଆସ୍ତେ ସବୁ ଫୁଟେଇକିନି ଖାଇଯିବ ପୋକ। ଦେଖୁନ, ପତ୍ର ସବୁ କ'ଣ କରିଦେଲେଣି, ପତ୍ରର ଅବସ୍ଥା। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଠାକୁରଙ୍କୁ ନମସ୍କାର ହେବା, ଭାଗବତ ପଢ଼ିବା। ଆମ ଭଗବାନ। ଭାଗବତ ବ୍ୟାଗ ଆଣିବା। ଏଇଠି ବସିବା। ଦୀପ ସଜାଡ଼ିବା। ଭାଗବତ ପଢ଼ିଲା ବେଳେ ଠାକୁରଙ୍କ ପାଖରେ ଦୀପ ଜାଳେଇକିରି ନିହାତି ପଢ଼ନ୍ତୁ ଭାଗବତ। ଭଗବାନଙ୍କ ପାଖରେ ଦୀପ ଜଳାଇଦେଲି। ଏବେ ଭାଗବତ ପଢ଼ିବା। ମୋର ବହି, ଭାଗବତ ବହି ପଢ଼ା ସରିଗଲା। ଏଇଖା କିଛି କାମ ନାହିଁ, ବସି ଫୋନ୍ ଟିପା ଟିପି ହେବ। ରଖୁଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।